ପେଟ୍ରୋଲ ଟାଙ୍କି ଅନୁମୋଦନ ପୂର୍ବରୁ ହେଉନାହିଁ ସ୍ଥାନର କିସମ ଯାଞ୍ଚ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ କେତେକ ପେଟ୍ରୋଲ ଟାଙ୍କି ସରକାରୀ ଅନାବାଦୀ ଏବଂ ଗୋଚର କିସମ ଜମି ଉପରେ ଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ କଳାପଥର ନିକଟସ୍ଥ କେନ୍ଦୁପଲ୍ଲୀ ଗ୍ରାମର ଜଣେ ଓକିଲ ପୋର୍ଟାଲରେ ଅଭିଯୋଗ କରିବା ପରେ ସତ୍ୟ ସାମ୍ନାକୁ ଆସିଛି। ପେଟ୍ରୋଲ ବିତରଣ କରୁଥିବା ସଂସ୍ଥା ବିଜ୍ଞାପନ ଦେବା ପରେ ପେଟ୍ରୋଲ ପମ୍ପ ଚୟନ ପୋର୍ଟାଲରେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଆବେଦନ କରିବାକୁ ପଡ଼ିଥାଏ। ଗ୍ରାମାଞ୍ଚଳ ପାଇଁ 800 ବର୍ଗମିଟର ଏବଂ ଜାତୀୟ ରାଜପଥ ପାର୍ଶ୍ୱ କିମ୍ବା ସହରାଞ୍ଚଳରେ 2000 ବର୍ଗ ମିଟର ନିଜସ୍ୱ ଜାଗା କିମ୍ବା 29 ବର୍ଷରୁ ଅଧିକ ସମୟ ଲିଜ୍ ଥିବା ଜାଗା ଆବେଦନ ପାଇଁ ପ୍ରଯୁଜ୍ୟ ଅଟେ। ତେବେ ଚୟନ ପୂର୍ବରୁ ଆବେଦନ ସହ ଦର୍ଶାଯାଇଥିବା ଜାଗାର ଯାଞ୍ଚ ବିଧିମତେ ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାଙ୍କି ବିଶେଷ କରି କଳାପଥର ଅଞ୍ଚଳରେ କେତେକ ପେଟ୍ରୋଲ ପମ୍ପ ଅନାବାଦୀ କିସମ ଜମି ଉପରେ ଅବସ୍ଥିତ। କିପରି ଭାବରେ ଜମିର କିସମ ଯାଞ୍ଚ ନ ହୋଇ ପେଟ୍ରୋଲ ପମ୍ପ ପାଇଁ ଅନୁମତି ମିଳିଲା, ତାହା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.